ମହଙ୍ଗା ମାଡ଼ରେ ହନ୍ତସନ୍ତ ହେଉଥିବା ଖାଉଟିଙ୍କୁ ଆଜି ସକାଳେ ଆଉ ଏକ ଝଟକା ଲାଗିଛି। ଚଳିତ ମାସରେ ଦ୍ୱିତୀୟ ଥର ପାଇଁ ଏଲ୍ପିଜି ସିଲିଣ୍ଡର ଦରରେ ବୃଦ୍ଧି ଘଟିଛି। ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା ୩ ଟଙ୍କା ୫୦ ପଇସା ବଢ଼ିଛି। ସେଭଳି ବ୍ୟବସାୟିକ ଗ୍ୟାସ ସିଲିଣ୍ଡର ପିଛା ୮ ଟଙ୍କା ବଢ଼ିଛି। ଏହି ବୃଦ୍ଧି ପରେ ଘରୋଇ ସିଲିଣ୍ଡରର ଦର ଭୁବନେଶ୍ୱରରେ ୧୦୨୬ ଟଙ୍କାରୁ ବଢ଼ି ୧୦୨୯ ଟଙ୍କା ହୋଇଛି। ସେଭଳି କଟକରେ ଏହି ଦର ୧୦୨୬ ଟଙ୍କା ୫୦ ପଇସାରୁ ବଢ଼ି ୧୦୨୯ ଟଙ୍କା ୫୦ ପଇସା ହୋଇଛି। ଦିଲ୍ଲୀରେ ଘରୋଇ ଗ୍ୟାସ ସିଲିଣ୍ଡର ଦର ୧୦୦୦ ଟଙ୍କା ପାର କରିଛି। ଚଳିତ ମାସ ୭ ତାରିଖରେ ଗ୍ୟାସ୍ ଦର ସିଲିଣ୍ଡର ପିଛା ୫୦ ଟଙ୍କା ବଢ଼ିଥିଲା। ଗତ ଏକ ବର୍ଷ ମଧ୍ୟରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ଦାମ ପ୍ରାୟ ୨୦୦ ଟଙ୍କା ବଢ଼ି ୮୦୦ରୁ ୧୦୦୦ ଟଙ୍କା ଅତିକ୍ରମ କରିଛି। ତେବେ ଆଜି ପୁଣି ବଢ଼ିଛି ଏଲ୍ପିଜି ଗ୍ୟାସ୍ ଦର। ଘରୋଇ ଗ୍ୟାସ୍ ୩ ଟଙ୍କା ୫୦ ପଇସା ବୃଦ୍ଧି ପାଇଛି। ତେବେ ଭୁବନେଶ୍ୱରରେ ଘରୋଇ ଗ୍ୟାସ୍ର ଦାମ ୧୦୨୯ ଟଙ୍କା ଥିବାବେଳେ କଟକରେ ୧୦୨୯ ଟଙ୍କା ୫୦ ପଇସା, ବାଲେଶ୍ୱରରେ ୧୦୪୨ ଟଙ୍କା, ଦିଲ୍ଲୀରେ ୧୦୦୩, ମୁମ୍ବାଇରେ ୧୦୦୨ ଟଙ୍କା ୫୦ ପଇସା, କୋଲକାତାରେ ୧୦୨୯ ଟଙ୍କା ଏବଂ ଚେନ୍ନାଇରେ ୧୦୦୮ ଟଙ୍କା ୫୦ ପଇସା ରହିଛି। ଗୋଟିଏ ପଟେ ଖାଉଟି ମହଙ୍ଗା ମାଡ଼ରେ ହନ୍ତସନ୍ତ ହେଉଥିବା ବେଳେ ଏଲ୍ପିଜି ଗ୍ୟାସ୍ ଦରରେ ବୃଦ୍ଧି ଆହୁରି ଚିନ୍ତା ବଢ଼ାଇଛି। Bureau report, Sunstar TV.